ଭାରତୀୟ ଟିମ୍କୁ ଲାଗିଲା ବଡ଼ ଝଟକା, ହତାଶ ହୋଇ ନେଲେ ଅବସର। ଭାରତୀୟ ଟିମ୍କୁ ଫେରିବା ଆଶା ଆଶାରେ ରହିଗଲା। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଲେ ଏହି ଟେଷ୍ଟ ଓପନର। ତେବେ ଦର୍ଶକ ବନ୍ଧୁ, ସେ ଖେଳାଳି ଜଣକ କିଏ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଆସନ୍ତା 9 ଫେବୃୟାରୀ ଆରମ୍ଭ ହେବାକୁ ଥିବା ବେଳେ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଅଷ୍ଟ୍ରେଲିଆ ଟେଷ୍ଟ ପୂର୍ବରୁ ଅବସର ନେଲେ ଏହି ଭାରତୀୟ ଷ୍ଟାଇଲିଶ ଓପନର। ସେ ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ମୋଟ 86ଟି ମ୍ୟାଚ୍ ଖେଳିଥିବା ବେଳେ ଏଥିମଧ୍ୟରୁ ଟେଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ମୁରଲୀ ବିଜୟ। ଏକଦା ମୁରଲୀ ବିଜୟଙ୍କ ସ୍ଥାନ ଭାରତୀୟ ଟେଷ୍ଟ ଦଳରେ ସର୍ବପ୍ରଥମେ ଆସୁଥିଲା। ଶେଷ 5 ବର୍ଷ ହେବ ଭାରତୀୟ ଟିମ୍ରେ ଚୟନ ହେବାର ଆଶା ନେଇ କ୍ରିକେଟ ଖେଳୁଥିଲେ ମୁରଲୀ ବିଜୟ। କିନ୍ତୁ ନିରାଶ ହୋଇ ଆସନ୍ତାକାଲି ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ମୁରଲୀ ବିଜୟ। 61 ଟେଷ୍ଟ ମ୍ୟାଚ୍ରୁ 3982 ରନ୍ ସଂଗ୍ରହ କରିଥିବା ବେଳେ 12ଟି ଟେଷ୍ଟରେ ଶତକ ତାଙ୍କ ନାମରେ ଅଛି। ଆଇପିଏଲ୍ରେ ଏହି ଖେଳାଳି ବେଶ ଭଲ ପ୍ରଦର୍ଶନ କରିଥିବା ବେଳେ ଭାରତ ପାଇଁ ଦିନିକିଆ ଏବଂ ଟି20ରେ ଏତେଟା ଭଲ ପ୍ରଦର୍ଶନ କରିନଥିଲେ। ଶେଷରେ ଭାରତୀୟ ଟିମ୍ରେ ଖେଳିବାର ଆଶାରେ ନିରାଶ ହୋଇ 38 ବୟସରେ ଅବସର ନେଲେ ଏହି ଖେଳାଳି। ଦର୍ଶକ ବନ୍ଧୁ, ଆପଣ ଯଦି ବିଜୟଙ୍କ ସ୍ଥାନରେ ଥାନ୍ତେ, ଆପଣ କ'ଣ ଅବସର ନେଇଥାନ୍ତେ ନା ଭାରତୀୟ ଟିମ୍କୁ ଫେରିବା ପାଇଁ ଆହୁରି କଠିନ ପରିଶ୍ରମ କରିଥାନ୍ତେ? ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।